ଆଜି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ପ୍ରାୟ 4000 କୋଟି ଟଙ୍କାର ପ୍ୟାକେଜ ହୋଇପାରେ ଘୋଷଣା। ଏକାଧିକ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବେ ନବୀନ। ଶ୍ରୀମନ୍ଦିରର ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି। ଆସନ୍ତା 18ରେ 5 ଜଣିଆ ଏନ୍ଏସ୍ଜି ଟିମ୍ କରିବେ ସମୀକ୍ଷା। ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ ଚିଠି ଲେଖିଲା ଏନ୍ଏସ୍ଜି ମୁଖ୍ୟାଳୟ। ଆଇଜି ଅପରେସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଚିଠି। ଶିମିଳିପାଳ ନିଆଁ ଲିଭାଇବାରେ ବନ ବିଭାଗର ବିଫଳତାକୁ ଦାୟୀ କରି ମୟୂରଭଞ୍ଜ ବନ୍ଦ। 9 ଘଣ୍ଟିଆ ବନ୍ଦ ଡାକରା ଦେଲା ଯୁବଛାତ୍ର ସଂଗଠନ ଓ ଭଞ୍ଜ ସେନା। ସମର୍ଥନ ଜଣାଇଲେ ଜିଲ୍ଲା କଂଗ୍ରେସ କମିଟି ସହ ଅନ୍ୟାନ୍ୟ ଛାମୁଆ ସଂଗଠନ। କରୋନା ଭୂତାଣୁର ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ବିରୋଧରେ ଅଳ୍ପ ପ୍ରଭାବ ପକାଉଛି ମଡେର୍ଣ୍ଣା ଓ ଫାଇଜର ଟିକା। ଅଧ୍ୟୟନରୁ ଜଣାପଡ଼ିଲା ତଥ୍ୟ। 12.4% କମ୍ ପ୍ରଭାବ ପକାଉଛି ମଡେର୍ଣ୍ଣା ଟିକା, 10.3% କମ୍ ପ୍ରଭାବ ପକାଉଛି ଫାଇଜର ଟିକା। ବିଧାନସଭା ପାଇଁ ପୁଣି ହେଲା ବିଧାୟକଙ୍କ କୋଭିଡ ପରୀକ୍ଷା। ରିପୋର୍ଟ ନେଗେଟିଭ ଆସିଲେ ମିଳିବ ପ୍ରବେଶ ଅନୁମତି। ଶୁକ୍ରବାରଠାରୁ ଆରମ୍ଭ ହେଉଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ବାଲେଶ୍ୱର ଜଳେଶ୍ୱରରୁ 1 କିଲୋ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ବିଳମ୍ବିତ ରାତିରେ ଝାଡ଼େଶ୍ୱରପୁର ଚଢ଼ାଉ କଲା ଭୁବନେଶ୍ୱର ଏସ୍ଟିଏଫ୍ର 12 ଜଣିଆ ଟିମ୍। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 1 କୋଟିରୁ ଅଧିକ। କଟକଣା ଭିତରେ ଲିଙ୍ଗରାଜ ମନ୍ଦିରରେ ହେବ ଜାଗର ଯାତ୍ରା। ବେଢ଼ା ଭିତରେ ଦୀପ ଜାଳିବେ କେବଳ ସେବାୟତଙ୍କ ପରିବାର। ଦର୍ଶନ ଓ ପୂଜା ପାଇଁ ସାଧାରଣ ଭକ୍ତଙ୍କୁ ଅନୁମତି। ଭଜନ ସମାରୋହ ସ୍ଥଳରେ ରହିପାରିବେ 500 ଲୋକ। ଏବଂ ଆସିଲା ଇଣ୍ଡିଆ ସ୍କିଲ୍ ରିପୋର୍ଟ 2021। ଦେଶରେ ପୁରୁଷଙ୍କ ଅପେକ୍ଷା ମହିଳା ଅଧିକ ଦକ୍ଷ। ପୁରୁଷଙ୍କ ନିଯୁକ୍ତି କ୍ଷମତା 34.26% ହେଲେ ମହିଳାଙ୍କ ଦକ୍ଷତା 41.25%।